ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପି ଅନ୍ତରଡ଼ା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକଟା ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ମୁଖ୍ୟତଃ ବ୍ଲକର ପି ଅନ୍ତରଡ଼ା, କେରେଡାଙ୍ଗ, ନୂଆଗଡ଼ ଓ ଲୁହାଙ୍ଗର ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରୁ ନେଟୱାର୍କ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସୀ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ଼, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଭଳି ସମୁଦାୟ ମୋଟ 46 ଗୋଟି ସମସ୍ୟାର ଅଭିଯୋଗପତ୍ର ଗ୍ରହଣ କରିଥିଲେ। ସେଥିମଧ୍ୟରୁ 13 ଗୋଟି ବ୍ୟକ୍ତିଗତ ଅଭିଯୋଗ ସମସ୍ୟା ଥିବାବେଳେ 33 ଗୋଟି ଗ୍ରାମଭିତ୍ତିକ ସମସ୍ୟାର ଅଭିଯୋଗ ଆସିଥିଲା ଓ ସେଥିମଧ୍ୟରୁ ଚାରି ଗୋଟି ଅଭିଯୋଗକୁ ତୁରନ୍ତ ସମାଧାନ କରିଥିଲେ ଜିଲ୍ଲା ପ୍ରଶାସନ। ଅନ୍ୟ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏଥିସହ 11 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା, 10 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା, ଦୁଇ ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ଅଭିଯୋଗ ଶୁଣାଣିରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟ, ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ ଅଧିକାରୀଗଣ ଏବଂ ଜନପ୍ରତିନିଧି ଉପସ୍ଥିତ ଥିଲେ।
ନୂଆଗଡ଼ ବ୍ଲକର ଅନ୍ତରଡ଼ା ଜିପିରେ ଆମର ଗ୍ରିଭାନ୍ସ ହିୟରିଂ ଥିଲା। ସେଥିରେ ଲୋକମାନେ ଆଜି 46 ଜଣ ଗ୍ରିଭାନ୍ସରେ ଆସିଥିଲେ। 46ଟି ଗ୍ରିଭାନ୍ସ ପିଟିସନ୍ ଆମର ହସ୍ତଗତ ହେଇଛି। ସେଥିରୁ 13ଟି ଗ୍ରିଭାନ୍ସ ଅଛି ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ, ଯେଉଁମାନେ ସେମାନଙ୍କ ନିଜ ନିଜର କିଛି ବ୍ୟକ୍ତିଗତ ସମସ୍ୟା ନେଇକି ଆସିଥିଲେ। ବାକି 33ଟା ଗ୍ରିଭାନ୍ସ ଅଛି, ଯେଉଁଟାକି ଜେନେରାଲ ଗ୍ରିଭାନ୍ସ, ଅଧିକାଂଶ ଲୋକଙ୍କୁ ଯେଉଁଟା ଆଫେକ୍ଟ କରୁଛି। ସେ ଭିତରୁ ମୁଖ୍ୟ ଗ୍ରିଭାନ୍ସ ହେଉଛି ତିନିଟା। ପ୍ରଥମ କଥା ହେଉଛି ଟାୱାର। ଆମର ବିଏସ୍ଏନ୍ଏଲ୍ କିମ୍ବା ଜିଓର ଯେଉଁ ଟାୱାର ଅଛି, ଆଇଦର ଟାୱାର କନଷ୍ଟ୍ରକ୍ସନ୍ ହେଇସାରିଲାଣି, କନେକ୍ଟିଭିଟି ଦିଆହେଇନି, କିମ୍ବା ଟାୱାର କନଷ୍ଟ୍ରକ୍ସନ୍ ହେଇନାହିଁ। ତେଣୁ ଟାୱାର ପାଇଁ ଗୁଡ଼ାଏ ଗ୍ରିଭାନ୍ସ ଆସିଛି। ସେକେଣ୍ଡ ହେଲା ପାଣି। ପାଣିର ଯେଉଁ ସମସ୍ୟା ଅଛି, କିଛି ଗାଁରେ ଟ୍ୟୁବୱେଲ୍ ଖୋଳା ହେଇଛି, ତା ଦେହରେ ଲାଗିନି ତା'ର ମେସିନ୍ଟା, କିମ୍ବା ଟ୍ୟୁବୱେଲ୍ର ଆବଶ୍ୟକତା ରହିଛି ଏବଂ ପାଣିର କିଛି ସମସ୍ୟା ଅଛି। ଏବଂ ଦୁଇ ତିନିଟା ଗ୍ରିଭାନ୍ସ ଆସିଥିଲା, ଯେଉଁଟାକି ରୋଡ଼ ତାଙ୍କର ଦରକାର ଅଛି। ଆଉ ଇଲେକ୍ଟ୍ରିସିଟି ମଧ୍ୟ ଦୁଇ ତିନିଟା ଗ୍ରିଭାନ୍ସ ଅଛି। ତେବେ ମୁଖ୍ୟତଃ ଗ୍ରିଭାନ୍ସ ଥିଲା ଆଜି ଟାୱାର ଯେଉଁ କନେକ୍ଟିଭିଟି, ଜିଓ କିମ୍ବା ବିଏସ୍ଏନ୍ଏଲ୍ ଟାୱାର, ଆଉ ହେଲା ପାଣି। କେତେ ପରସେଣ୍ଟ? 40%ରୁ ଅଧିକ ଲୋକ ହେଲେ ଏଲିଜିବୁଲ୍ ହେବେ। ତେଣୁ ଏଲିଜିବିଲିଟିଟା ସେଇଟା ତ ଆମେ କହିପାରିବାନି, ସେଇଟା ତାଙ୍କ ଡକ୍ଟର ଗୋଟେ ମେଡ଼ିକାଲ ବୋର୍ଡ଼ ହୁଏ, ମେଡ଼ିକାଲ ବୋର୍ଡ଼ରେ ଡିସାଇଡ଼୍ ହେବ ଯେ ସେଥିରେ ସେ କେତେ ପରସେଣ୍ଟ ଡିଜାବିଲିଟି ଅଛି। ଯେଉଁମାନେ 40% ଉପରକୁ ଆସିବେ, ସେମାନଙ୍କ କଥା ଆମେ ଡିଜାବିଲିଟିରେ କନସିଡ଼ର କରିପାରିବୁ ପେନ୍ସନ୍ ସଂକ୍ରାନ୍ତରେ। ଓକେ, ତେଣୁ ସେଇଟାକୁ ଆମେ ତା'ର ଡକ୍ଟରଙ୍କ ସାର୍ଟିଫିକେଟ୍ ଉପରେ ହିଁ ନିର୍ଭର କରାଯିବ, ତା'ର ବାଟ କିଛି ନାହିଁ।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।